तं हेन पिता वसो त्वं माता शतक्रतो बभूवित अथाते सुम्नमे मये। ॐ नमो ब्रह्मणे नमस्ते वायो तमेवं प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मां भवतु तदवक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्ति। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦ ସରସ୍ୱତୀଙ୍କ ପ୍ରତି ମୋର କୋଟି ନମନ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆଜି ଶ୍ରୀ ସୁଭାଷ ନନ୍ଦଙ୍କର ଏ ପବିତ୍ର ଗୃହରେ ଦେବଯଜ୍ଞ ଅତି ସୁନ୍ଦର ଭାବରେ ସମାପନ ହେଇଛି। ଏ ଯଜ୍ଞର ଅଧ୍ୟକ୍ଷ ସମସ୍ତ ବେଦପ୍ରେମୀ, ଆର୍ଯ୍ୟ ସମାଜ ସମ୍ବଲପୁର କର୍ମକର୍ତ୍ତା, ଏ ଯଜ୍ଞର ଯଜମାନ ଦମ୍ପତି ସହିତ ସମସ୍ତ ଆମନ୍ତ୍ରିତ ନିମନ୍ତ୍ରିତ ବେଦପ୍ରେମୀ ସଜ୍ଜନ ବୃନ୍ଦ, ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ବିନମ୍ର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ଏ ଯଜ୍ଞର ଟିକିଏ ସୂଚନା ମିଶ୍ରଜୀ ଦେଇଛନ୍ତି। ଆମେ ଯଜ୍ଞ ବୋଇଲେ କ'ଣ ବୁଝୁଛେ ଏବଂ ଅଗ୍ନିହୋତ୍ର ବା ହୋମ ବୋଇଲେ କ'ଣ ବୁଝୁଛେ, ଯଜ୍ଞ ସହିତ ଅଗ୍ନିହୋତ୍ର ବା ହୋମର କି ସମ୍ପର୍କ ଏବଂ ଏହା ଗୃହସ୍ଥ ସହିତ ମଧ୍ୟ କି ସମନ୍ୱୟ ରକ୍ଷା କରେ ଏବଂ ବର୍ତ୍ତମାନ ଏଇ ବ୍ୟସ୍ତବହୁଳ ଦୁନିଆରେ ଯେଉଁଠି ସତ୍ୟକୁ ଲୋକେ ଗୋଟେ ଖେଳଣା କରିଦେଇଛନ୍ତି ଆଉ ବେଦ ଘରୁ ଘରୁ ବହିଷ୍କୃତ ହେଇଯାଇଛି, ବେଦ ସ୍ଥାନରେ ଅନ୍ୟ ଶାସ୍ତ୍ର ଗୁଡ଼ିକ ସ୍ଥାନ ପାଇସାରିଛି। ଆଜି ପ୍ରାୟ ସମସ୍ତ ସନାତନୀ ଭିତରେ ପ୍ରାୟ ଆମେ ଯଦି ଆକଳନ କରିବା ତାହେଲେ 80-90 ଭାଗ ଲୋକଙ୍କ ଘରେ ଚତୁର୍ବେଦ ନାହିଁ। ଚତୁର୍ବେଦ ସ୍ଥାନରେ ଅନ୍ୟ କିଛି ରଖାଯାଇଛି ଯାହାକୁ ସେମାନେ ସନାତନ ଧର୍ମର ଗ୍ରନ୍ଥ ବୋଲି ସ୍ୱୀକାର କରୁଛନ୍ତି। ପରମପିତା ପରମାତ୍ମାଙ୍କର ଅପୌରୁଷେୟ ବାଣୀ ହେଉଛି ବେଦ, ଅନିର୍ବଚନୀୟ ବାଣୀ ହେଉଛି ବେଦ। ମନୁଷ୍ୟ ଦ୍ୱାରା ଯାହା କୌଣସି ପ୍ରକାରେ ସୃଷ୍ଟି କରାଯାଇ ପାରୁନଥିବା ଜ୍ଞାନ ହେଉଛି ବେଦ। ତାର ପ୍ରମାଣ ସ୍ୱରୂପ ଆପଣମାନେ ଯଦି ଯଜୁର୍ବେଦ ପଢ଼ିବେ, 31 ଅଧ୍ୟାୟ ପୁରୁଷ ସୂକ୍ତ ମନ୍ତ୍ରରେ ପରମପିତା ପରମାତ୍ମା ଏକ ମନ୍ତ୍ରରେ କହନ୍ତି, ତସ୍ମା ଯଜ୍ଞା ସର୍ବଭୂତଃ ରୁଚଃ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମାତ୍ ଯଜୁଃ ତସ୍ମାତ୍ ଅଜାୟତ। ତସ୍ମାତ୍ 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 ଏଠି ତିନି ଥର କରାହେଇଛି। ତାଙ୍କଠାରୁ, ତାଙ୍କଠାରୁ, ତାଙ୍କରି ଠାରୁ, ପରମପିତା ପରମାତ୍ମାଙ୍କର ଠାରୁ ହିଁ ରୁଚଃ ବୋଇଲେ ଯେଉଁଟା ହେଉଛି ପଦ୍ୟଯୁକ୍ତ ଛନ୍ଦ ତାକୁ ଋକ୍ କହନ୍ତି ଏବଂ ଯେଉଁଟା ଗଦ୍ୟଯୁକ୍ତ ଛନ୍ଦ ତାହାକୁ ଯଜୁ କହନ୍ତି ଏବଂ ଯେଉଁଟା ଗାନଯୋଗ୍ୟ ଛନ୍ଦ ତାକୁ ସାମ କହନ୍ତି। ନାମତଃ ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଚାରି, କିନ୍ତୁ ଚାରି ବେଦରେ ମାତ୍ର ତିନି ପ୍ରକାର ଛନ୍ଦ ଅଛି। ଋଗ୍ବେଦରେ ଯଜୁ ଛନ୍ଦ ଏବଂ ଋକ୍ ଛନ୍ଦ ଭରି ଯାଇଛି, ବହୁତ କ୍ୱଚିତ ସାମ ଛନ୍ଦ ଅଛି। ଆଉ ଋଗ୍ବେଦରେ ଋକ୍ ଛନ୍ଦ ଅଧିକ ବହୁଳତା ଅଛି। 10,000ରୁ ଅଧିକ ମନ୍ତ୍ର ଭିତରେ ପ୍ରାୟ 9,000 ପାଖାପାଖି ମନ୍ତ୍ର ଋକ୍ ଛନ୍ଦରେ ରଚିତ। ଆଉ ଯଜୁର୍ବେଦରେ 1875 ମନ୍ତ୍ର ଭିତରେ ପ୍ରାୟ 1700 ପାଖାପାଖି ମନ୍ତ୍ର ଯଜୁର ଛନ୍ଦରେ ଲିଖିତ ହେଇଛି। ସେଠି କିଛି ସାମ ଛନ୍ଦ ଅଛି, ଋକ୍ ଛନ୍ଦ ଅଛି। ତ ଏଇଭଳି ଭାବରେ ଚାରି ବେଦରେ ତିନି ପ୍ରକାର ଛନ୍ଦ ଅଛି। ଆଉ ଏଇ ଛନ୍ଦର ସଂକେତ ଦେଇଛନ୍ତି ପରମପିତା ପରମାତ୍ମା। ତସ୍ମାତ୍ ଯଜ୍ଞାତ୍, ତସ୍ମାତ୍ ତାଙ୍କଠାରୁ ପଞ୍ଚମ ବ୍ୟକ୍ତି ଏକବଚନ, ଯଜ୍ଞାତ୍ ଯଜ୍ଞଙ୍କର ଠାରୁ ପଞ୍ଚମ ବ୍ୟକ୍ତି ଏକବଚନ, ରୁଚାହା ବୋଲେ ରୁଚ ଏକ ନାହିଁ, ଏକ ମନ୍ତ୍ର ସେ ଦେଇନାହାନ୍ତି, ଏଥିପାଇଁ ବହୁ ବଚନ ହେଇଛି। ରୁଚାହା ବହୁତ ରୁଚ ଦେଇଛନ୍ତି, ବହୁତ ରୁଚା ମାନେ ବହୁତ ଏମିତି ପଦ୍ୟ ଛନ୍ଦ ବହୁତ ଦେଇଛନ୍ତି। ସାମାନି, ସାମ କହିନାହାନ୍ତି, ସାମାନି, ଫଲମ ଫଲେ ଫଲାନି ଯେମିତି ବହୁବଚନ ଅଛି, ପ୍ରଥମ ପୁରୁଷ ବହୁବଚନ ଫଲା ସାମାନି, ଅର୍ଥାତ୍ ସାମ ଛନ୍ଦ ଦେଇଛନ୍ତି। ତସ୍ମାତ୍ ଯଜୁହୁ ତସ୍ମାତ୍ ଅଜାୟତ, ଦିଥର ତସ୍ମାତ୍ ତସ୍ମାତ୍, କାଲେ କେହି ସନ୍ଦେହ କରିବ ଏଇଟା ଈଶ୍ୱରଙ୍କର ନୁହେଁ ବୋଲି। ସେଥିପାଇଁ ତାଙ୍କର ଠାରୁ, ହଁ ତାଙ୍କର ଠାରୁ ହିଁ ଯଜୁ ଛନ୍ଦ ପ୍ରକାଶିତ ହେଇଛି। ଖାଲି ଯଜୁର୍ବେଦରେ ଏ ମନ୍ତ୍ର ଅଛି ନାହିଁ, ଅଥର୍ବବେଦରେ ମଧ୍ୟ ଏ ବିଭିନ୍ନ ପ୍ରକାର ମନ୍ତ୍ର ଅଛି। ପରମପିତା ପରମାତ୍ମାଙ୍କର ପାଖରୁ ଋକ୍ ଯଜୁ ସାମ ଅଥର୍ବ ଚାରି ବେଦକୁ ପ୍ରକାଶିତ କରିବା କଥା ମହାଭାରତରେ ଅଛି, ଭାଗବତରେ ବି ଅଛି, ଏବଂ ଆମର ମୂଳ ସଂହିତା ମନୁସଂହିତା ଧର୍ମଶାସ୍ତ୍ରରେ ମଧ୍ୟ ଅଛି। ଆପଣ ଯଦି ପ୍ରଥମ ଅଧ୍ୟାୟ ଖୋଲିବେ ତାହେଲେ ଦେଖିବେ ଏଠି ସେଇଭଳି ଭାବରେ ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି ଦୁଦୋହ ଯଜ୍ଞ ସିଦ୍ଧର୍ଥ୍ୟମ ଋକ୍ ଯଜୁ ସାମ ଲକ୍ଷଣ। ଏ ଅକାର ଉକାର ମକାର ଯୁକ୍ତ ପରମ ପିତା ପରମାତ୍ମା, ପରମାତ୍ମାଙ୍କର ନାମଟା ହୁଏତ କେହି ଭ୍ରମରେ ଅନ୍ୟ କୌଣସି ନାମ ନେଇପାରେ, ସେଥିପାଇଁ ଋଷିମାନେ ସ୍ପଷ୍ଟ କରିଦେଲେ ଯେ ଅକାର ଥିବ, ଉକାର ଥିବ, ମକାର ଯୁକ୍ତ ଏମିତି ନାମିତ ସେ ପ୍ରଣବ ଧ୍ୱନି ବାଲା ଈଶ୍ୱର, ଓମ୍ ବାଲା ଈଶ୍ୱର, ଅ ଉ ମ ବାଲା ଈଶ୍ୱର ଯିଏ ପ୍ରଜାପତି ଅଟନ୍ତି, ଏ ବି ସ୍ପଷ୍ଟ କରିଛନ୍ତି ସେ ଶ୍ଲୋକରେ। ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି, ଯେ ପ୍ରଜାପତି ସକଳ ସୃଷ୍ଟିରେ ଏ ଆମର ଜରାୟୁଜ, ଉଦ୍ଭିଦ, ଜଳଜ ଆଉ ସେଦଜ ଯେତେ ପ୍ରକାର ଅଛନ୍ତି ପ୍ରାଣୀ, ଏ ଚାରି ପ୍ରକାର ପାଣିର ପ୍ରଜାର ଏମାନେ ପ୍ରଜା ଅଟନ୍ତି। ତାଙ୍କର ପତି ବା ପରମେଶ୍ୱର ଯିଏ ଅଟନ୍ତି, ପାଳନେ ଯିଏ ପାଳନ କରନ୍ତି ସେ ପତି, ଯିଏ ଅନ୍ନ ଦିଅନ୍ତି, ବ୍ୟବସ୍ଥା କରନ୍ତି, ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ବଞ୍ଚିବାର ବ୍ୟବସ୍ଥା, ସୁଖ ଦୁଃଖ ଫଳଦାନ ଦିଅନ୍ତି, ସୃଷ୍ଟି କରନ୍ତି, ବେଦ ଜ୍ଞାନ ଦିଅନ୍ତି ଏବଂ ସମସ୍ତ ପ୍ରକାର ଭଲ ମନ୍ଦ ବୁଝନ୍ତି ଏବଂ ଭଲ କାମ କରୁଥିବା, ନିସ୍ୱାର୍ଥପର କର୍ମ କରୁଥିବା ମହାନ ପବିତ୍ରାତ୍ମାମାନଙ୍କୁ ମୋକ୍ଷ ବି ଦିଅନ୍ତି, ସେ ହେଉଛନ୍ତି ପତି। ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର ପାଖରେ ଅଛି। ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତି ବିବିଧୈବ ଶ୍ରୁତେ ଜ୍ଞାନ ଭକ୍ତି ବଳ କ୍ରିୟା ଚ। ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ। ଆପଣ ନିଜେ କାମ କରିପାରିବେ ନାହିଁ ବୋଲି ହାତ ଅଛି, ହାତଟାରେ ପୁଣି ଆଙ୍ଗୁଠି ନଥିଲେ କରିପାରିବେନି ବୋଲି କରଣ ଅଛି, ଲେଖିପାରିବେନି ବୋଲି କଲମଟି ଅଛି, ଆପଣ ନିଜ ହାତରେ ସବୁ ଘିଅ ଉଠେଇ ପାରିବେନି ବୋଲି ସ୍ରୁବ ଧରିଲେ। ତେଣୁ କରଣ ଦେଖନ୍ତୁ, ଯଜ୍ଞପାତ୍ର, ଚରୁ, ଅନ୍ନ, ଏଇ ଯେଉଁ ବିଭିନ୍ନ ଆଚମନି, ଏସବୁ କରଣ। ଏତେ କରଣ ସଂଯୋଗରେ ପୁଣି ବ୍ରାହ୍ମଣ, ଜ୍ଞାନ, ବେଦ ଏ ସମସ୍ତଙ୍କୁ ସଂଗତି ସମ୍ମିଶ୍ରଣ କଲା ପରେ ହୋମ ଅଗ୍ନିହୋତ୍ରମ ହେଇଛି। ଈଶ୍ୱର କୌଣସି ତାଙ୍କର କ୍ରିୟା, ପ୍ରଥମ କ୍ରିୟା ହେଉଛି ବେଦ ପ୍ରକାଶ କରିବା। ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟಂ ବ୍ରହ୍ମ ସନାତନମ। ଏଇ ତିନି ବ୍ରହ୍ମକୁ ଅଗ୍ନି ବାୟୁ ରବି ବ୍ୟସ୍ତୁ, ଅଗ୍ନି ଋଷି, ବାୟୁ ଋଷି ଏବଂ ଆଦିତ୍ୟ ଋଷି, ଅଙ୍ଗିରା ଋଷିଙ୍କର ଅନ୍ତରାତ୍ମା ଭିତରେ ତ୍ରୟ ବ୍ରହ୍ମ କୁହାଯାଇଛି। ବେଦକୁ ତ୍ରୟಂ ବ୍ରହ୍ମ କୁହାଯାଇଛି। ତ୍ରୟಂ ବ୍ରହ୍ମ ଏଥିପାଇଁ କୁହାଯାଉଛି, ଚାରି ବେଦ ଭିତରେ ତିନି ଋଚା ଅଛି, ଋକ୍ ଯଜୁ ସାମ, ବା ଜ୍ଞାନ ଅଛି ଋକ୍, କର୍ମ ଅଛି ଯଜୁ, ଆଉ ଉପାସନା ଅଛି ସାମ। ଏଇ ତିନି ପ୍ରକାର ବିଦ୍ୟାଯୁକ୍ତ ବେଦକୁ ପରମ ପିତା ପରମାତ୍ମା ଅଗ୍ନି ବାୟୁ ରବି ଇତ୍ୟାଦି ଋଷିଙ୍କର ଅନ୍ତରାତ୍ମା ଭିତରେ ପ୍ରକାଶ କରିଥିଲେ। ଅଗ୍ନିକୁ ଏଇଭଳି ଭାବରେ ଅଗ୍ନିକୁ ଋଗ୍ବେଦ ଦେଇଛନ୍ତି, ବାୟୁକୁ ଯଜୁର୍ବେଦ ଦେଇଛନ୍ତି, ଆଦିତ୍ୟଙ୍କୁ ସାମବେଦ ଦେଇଛନ୍ତି, ଆଉ ଅଥର୍ବ ବେଦ ଅଙ୍ଗିରା ଋଷିଙ୍କୁ ଦେଇଛନ୍ତି ଏ ପବିତ୍ର ବେଦ। ତ ଆପଣଙ୍କୁ ବେଶୀ ପ୍ରମାଣ ଦେବାର ଦରକାର ନାହିଁ, ଅଳ୍ପ ସମୟ ଭିତରେ ବହୁତ କଥା ଜାଣିବା ପାଇଁ ମାତ୍ର ଗୋଟିଏ ମନ୍ତ୍ର ମୁଁ ମନେ ପକାଇ ଦେଉଛି ଯଜୁର୍ବେଦର ପ୍ରଥମ ଅଧ୍ୟାୟରେ। କସ୍ତ୍ୱା ବିମୁଞ୍ଚତି ସତ୍ୱା ବିମୁଞ୍ଚତି କସ୍ମୈ ତ୍ୱା ବିମୁଞ୍ଚତି ତସ୍ମୈ ତ୍ୱା ବିମୁଞ୍ଚତି କର୍ମଣେ ବାମ ବେଶାୟ ବାମ। ଯଦି ଆପଣ ଯଜୁର୍ବେଦ ପଠନ କରୁଥିବେ ତାହେଲେ ମନେ ଥିବ ଏଇ ମନ୍ତ୍ରଟି, ଯଦି ମନେ ନାହିଁ ଆଜିଠୁ ମନେ ରଖିଦିଅନ୍ତୁ। କହ ତ୍ୱା, କହ ଏକ ବଚନ ହେଇଛି, କହ କହ ତ୍ୱା ତୁମକୁ ହେଇଛି, କହ ତ୍ୱା ବିମୁଞ୍ଚତି କିଏ ତମକୁ ସର୍ବତ ଭାବରେ ତ୍ୟାଗ କରିଦେଉଛନ୍ତି, କିଏ ତମକୁ ତ୍ୟାଗ ମାନେ କିଏ ତମଠୁ ଦୂରେଇ ଯାଉଛନ୍ତି ବା ତମେ କାହାଠୁ ଦୂରେଇ ଯାଉଛ। ସହ ତ୍ୱା ବିମୁଞ୍ଚତି, ସହ ଏକ ବଚନ ହେଇଛି, ସତୌ ତେ ସହ ହେଇଛି ଏଠି, ତୌ ନାହିଁ କି ତେ ନାହିଁ, ସହ ବୋଲେ ସେଇ ପରମାତ୍ମାଙ୍କୁ ସଂକେତ କରୁଛି। ସହ ତ୍ୱା ଅର୍ଥାତ୍ ଏଇ ଲୋକମାନଙ୍କୁ ବିମୁଞ୍ଚତି ବୋଲେ ତ୍ୟାଗ କରିଦେଉଛନ୍ତି। ପ୍ରଶ୍ନ ଆସୁଛି ଦ୍ୱିତୀୟ ପାଦରେ ବେଦ ମନ୍ତ୍ରରେ, କସ୍ମୈ ତ୍ୱା ବିମୁଞ୍ଚତି, କସ୍ମୈ କେଉଁ କାରଣରୁ ତ୍ୱା ତମକୁ ଈଶ୍ୱର ତ୍ୟାଗ କରିଦେଉଛନ୍ତି। ଈଶ୍ୱରଙ୍କର ବୈଭବ, ଈଶ୍ୱର ପାଖରେ ସବୁଠୁ ବଡ଼ ବୈଭବ ହେଉଛି ଜ୍ଞାନ, ଆଉ ଆହୁରି ବଡ଼ ବୈଭବ ହେଉଛି ମୁକ୍ତି ବା ଆନନ୍ଦ, ଯେଉଁଥିପାଇଁ ଛଟପଟ ହେଉଛି ଆମେ ଆମ ସଂସାର ଭିତରେ ସବୁ ଥାଇକିରି ହା ହୁତାଶମୟ, ହା ଅନ୍ନ, ହା ଚିତ୍କାର, ଅସନ୍ତୋଷ, ଅଭାବ ଅନାଟନ ଭିତରେ ଆମର ଯେତେବେଳେ ଚିତ୍କାର ହେଉଛି ସେତେବେଳେ ଆମର ଗୋଟେ ଜିନିଷ ଅଭାବ ପରିଲକ୍ଷିତ ହେଉଛି, ସେ ହେଉଛି ଆନନ୍ଦ, ଦିବ୍ୟ ଜ୍ଞାନ, ମେଧା, ଧିୟୋ ୟୋ ନ ପ୍ରଚୋଦୟା, ଯେଉଁଟା ପ୍ରାର୍ଥନା କରୁଛି ଯେ ମୋତେ ସଦ୍ବିବେକ ସଦ୍ଜ୍ଞାନ ଦିଅନ୍ତୁ ପ୍ରଭୁ, ଏ ଅଭାବ ଅଛି ଆମ ପାଖରେ। ଆମେ ଯେତେ ବି ଜ୍ଞାନୀ, ଯେଡ଼େ ପ୍ରଫେସର, ଯେଡ଼େ ଡକ୍ଟର, ଯେଡ଼େ ବି ବିଭୂତି ପ୍ରାପ୍ତ ବୈଜ୍ଞାନିକ ବି ଥାଉ, ଅଳ୍ପଜ୍ଞ ଅଟନ୍ତି ସମସ୍ତେ। ତାଙ୍କ ପାଖରେ ଜ୍ଞାନ ଯାହା ବି ଅଛି ଅତି ଅଳ୍ପ ସୀମିତ। ପରମାତ୍ମା ହେଉଛନ୍ତି ସର୍ବଜ୍ଞାନମୟ ହି ସହ। କପିଲ ମୁନିଙ୍କର କଥା ଅନୁସାରେ ସାଂଖ୍ୟ ଦର୍ଶନରେ ସେ କହିଲେ ଈଶ୍ୱର କିଏ? ସ ସର୍ବବିତ୍ ସର୍ବକର୍ତ୍ତା। ଆଉ ପତଞ୍ଜଳି ଋଷିଙ୍କର ଯୋଗ ଦର୍ଶନ ଅନୁସାରେ ଯଦି ଆମେ ମନେ ପକାଇବା ସୂତ୍ରଟିଏ, ତାହେଲେ ସହ ପୂର୍ବେଶାମପି ଗୁରୁ କାଲେନମ ଅବଚ୍ଛେଦତ୍। ସେ ପୂର୍ବେଶାମପି ଗୁରୁ କାଲେନମ ଅବଚ୍ଛେଦତ୍, ସେଇ ପରମପିତା ପରମାତ୍ମା ଗୁରୁନାମ ଗୁରୁ, ସେ ହେଉଛନ୍ତି ଗୁରୁନାମ ଗୁରୁ ଏବଂ କୌଣସି କାଳରେ ନଷ୍ଟ ହେବାର ନାହିଁ, କୌଣସି କାଳରେ ତାଙ୍କର ମୃତ୍ୟୁ ହୁଏ ନାହିଁ। ଏମିତି ସେ ପରମେଶ୍ୱର ଅଛନ୍ତି। ତତ୍ର ନିରତିଶୟଂ ସର୍ବଜ୍ଞ ବୀଜମ, ତତ୍ର ସେଇ ପରମାତ୍ମା ଯିଏ ଗୁରୁନାମ ଗୁରୁ ଅଟନ୍ତି, ସେଇ ଈଶ୍ୱର ପାଖରେ କ'ଣ ଅଛି? ନିରତିଶୟಂ ସର୍ବଜ୍ଞ ବୀଜମ। ଦେଖନ୍ତୁ ଗୋଟେ ଶବ୍ଦ କେଡ଼େ ସୁନ୍ଦର ବ୍ୟବହାର ହେଇଛି, ନିର୍ ଅତିଶୟମ। ଅତିଶୟମ ବୋଲେ ତ ବୁଝିଗଲେ ବହୁତ ବେଶୀ, ଅତିଶୟ। କିନ୍ତୁ ଏଠାରେ କୁହାଯାଉଛି ନିର୍ ଅତିଶୟମ। ନିର୍ ଅତିଶୟମ, ନିର୍ ଏ ହେଉଛି ଆପଣ ଦେଖିବେ ନନ୍ତପୁରୁଷ ସମାସ ଅଛି ଏଠି, ନାହିଁ ବୁଝାଉଛି। ଅତିଶୟ ହେଇପାରୁନଥିବା ଭଳିଆ ସର୍ବଜ୍ଞତା ବୀଜ ତାଙ୍କ ପାଖରେ ଅଛି। ଅତିଶୟ ହେଇପାରୁନଥିବା ଭଳି ମାନେ ଈଶ୍ୱରଙ୍କର ଜ୍ଞାନର ପରିସୀମାଟି ବଢ଼ି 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 ଏମିତି ସ୍ତରରେ ଅଛି ଯେଉଁଠୁ ଆଉ ବଢ଼ିପାରିବ ନାହିଁ। ଆମର ଜ୍ଞାନ ବଢ଼ୁଛି। ଆଜି ବେଦ ପଢ଼ି ନାହାନ୍ତି, ବେଦଭ୍ୟାସ ଭବେତ ବିପ୍ର, ବେଦ ଅଭ୍ୟାସ କଲେ ବିପ୍ର ହେଇଯାଉଛନ୍ତି ଆପଣ। ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ଜ୍ଞାନ ହେଇଗଲେ ବ୍ରାହ୍ମଣ ହେଇଯାଉଛନ୍ତି ଆପଣ। ପରିସର ବଢ଼ୁଛି, ଜ୍ଞାନର ପରିସର ବଢ଼ୁଛି। ଛୋଟ ଶିଶୁରେ ଅକ୍ଷର ଜାଣିନଥିଲା, PhD କଲାବେଳକୁ କେତେ ଜ୍ଞାନ ହେଇଗଲା। ଏ ହେଉଛି ଜୀବାତ୍ମା। ନୈମିତିକ ଜ୍ଞାନ ଯେତେ ପାଇବ, ଗୁରୁ ଗୁରୁଜନ ବିଭିନ୍ନ ପ୍ରକାର ଈଶ୍ୱରକୁ ଧ୍ୟାନ କରି ସମାଧିସ୍ଥ ହେଇକରି ଶାସ୍ତ୍ର ପଢ଼ିକିରି ସତ୍ସଙ୍ଗ କରିକିରି ବହୁତ ଜ୍ଞାନ ହେଇଯିବ। କିନ୍ତୁ ଈଶ୍ୱରଙ୍କର ଜ୍ଞାନ ଏମିତି କମ୍ ବେଶୀ ହୁଏ ନାହିଁ। ଯେଉଁ ଜ୍ଞାନ କମ୍ ବେଶୀ ହୁଏ ନାହିଁ ତିନି କାଳରେ, ସୃଷ୍ଟି ସ୍ଥିତି ପ୍ରଳୟରେ, ସୃଷ୍ଟି ହେଲାବେଳେ, ପ୍ରଳୟ ହେଲାବେଳେ, ଆଉ ଏଇ ପାଳନ କରୁଥିଲା ବେଳେ ଯେଉଁ ପରମାତ୍ମାର ଜ୍ଞାନ ଟିକିଏ ବି କମ୍ ହୁଏ ନାହିଁ ବା ଟିକିଏ ବଢ଼େ ବି ନାହିଁ, ସେ ତାକୁ କୁହାଯାଇଛି ବିଶେଷଣରେ ପତଞ୍ଜଳି ଋଷି, ତତ୍ର ନିରତିଶୟಂ ସର୍ବଜ୍ଞ ବୀଜମ। ପରମାତ୍ମାଙ୍କର ସେଇ ଗୁଣ ସର୍ବଜ୍ଞତା ବୀଜ। ସର୍ବଜ୍ଞତା ବୀଜ ଏଥିପାଇଁ କୁହାଯାଇଛି, ସେଠି ଶାଶ୍ୱତ ଗୁଣ, ସେଟା ଚିରନ୍ତନ ଗୁଣ, ସେଟା କୌଣସି ପ୍ରକାରେ ଈଶ୍ୱର ଠାରୁ ଅଲଗା ହୁଏ ନାହିଁ।
ଜ୍ଞାନଟି ଈଶ୍ୱରଙ୍କ ଠାରୁ କଦାପି ଅଲଗା ହୁଏ ନାହିଁ। ଦେଖନ୍ତୁ, ଆପଣ ଆଜି ଶରୀର ନେଇଛନ୍ତି, ମୃତ୍ୟୁ ବେଳକୁ ଆପଣଙ୍କର ଜ୍ଞାନ କମିଯାଇଥିବ, ଶୁଣିବା କମିଯାଇଥିବ, ଦେଖିବା କମିଯାଇଥିବ, କହିବା କମିଯାଇଥିବ। କାହାର କାହାର ତ ଆଖି ଫିଟିବ ନାହିଁ ମୃତ୍ୟୁ ବେଳକୁ, ଆଉ ଜନ୍ମ ବେଳକୁ ବି ଆଖି ଫିଟି ନଥିବ, କାନ ଶୁଣାଯାଉନଥିବ। ଡାକ୍ତରମାନେ କାନ ଫୁକିକିରି, ମୁହଁରେ ଫୁକିକିରି ଏଇଗୁଡ଼ା ଖୋଲିବେ, ଏଇଟା ବନ୍ଦ ଥିବ ସବୁ। ତ ହାତ ବି ଏମିତି ବନ୍ଦ ହେଇକିରି ଆସିବ, ଦେଖିବେ ଗଲାବେଳେ ଖୋଲା ହେଇକିରି ଯାଉଛି, ଆସିଲା ବେଳେ ଯାଉଛି ଆସୁଛି ହାତ ମୁଠା ହେଇକିରି। କର୍ମଫଳ ଆଣିକିରି ଆମେ ଆସୁଛୁ ଏବଂ କର୍ମଫଳର ସଂସ୍କାର ଆମ ଭିତରେ ସାଙ୍ଗ ହେଇକିରି ଯାଉଛି। ଆମେ ଏକୁଟିଆ ଯାଉନାହିଁ, 18ଟି ତତ୍ତ୍ୱ ମିଶିକିରି ଯାଉଛି। ଆପଣମାନେ ଜାଣିଛନ୍ତି, ମଲା ସମୟରେ ଜୀବାତ୍ମା ଏକୁଟିଆ ଯାଇପାରେ ନାହିଁ। କାହିଁକି? ଯାହା କରିଛନ୍ତି ସେଟା ଜୀବାତ୍ମା ଭିତରେ ରହୁନି। ପ୍ରକୃତିର ଯେଉଁ ତିଆରି ହେଇଛି ପଞ୍ଚ ମହାଭୂତ ଏବଂ ଏଇ ଯେଉଁ ଆମର ରହିଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ଏଇ ଯେଉଁ ସୂକ୍ଷ୍ମ କଥା ରହିଛି, ଆଉ ପଞ୍ଚ ତନ୍ମାତ୍ର, 5 3 15, ମନ ବୁଦ୍ଧି ଅହଙ୍କାର, 18 ତତ୍ତ୍ୱ ସହିତ ଜୀବାତ୍ମା 19 ନମ୍ବର, ଏ ସାଙ୍ଗରେ ଯାଏ। ଆଉ ଯିବାର ଗତି ତା ପାଖରେ ନଥାଏ, ଈଶ୍ୱରଙ୍କର ଶକ୍ତିରେ ଯାଏ। ଜୀବାତ୍ମା ଶରୀର ଛାଡ଼ିଦେଲେ ମୂର୍ଚ୍ଛା ହେଇଯାଏ। ତାର ଦେଖିବା ଶକ୍ତି, ଶୁଣିବା ଶକ୍ତି ଏ ଗୋଲକ ନଥିଲେ ହୁଏ ନାହିଁ। ଏ ଆଖି ଥିଲେ ଯାଇ ଦେ ଦେଖେ, କାନ ଥିଲେ ଦେ ସେ ଶୁଣେ, ହାତ ଥିଲେ ଯାଇ କରେ, ଗୋଡ଼ ଥିଲେ ଚାଲେ। ଶରୀର ତ୍ୟାଗ କଲା ପରେ ଏମିତି ଜୀବାତ୍ମା ଶୂନ୍ୟ ହେଇଯାଏ, ସଂଜ୍ଞା ଶୂନ୍ୟ। ପରମାତ୍ମା ଦୟା କଲେ ଯାଇ ସେ ଯାଏ। ତ ଏଇ ଯେଉଁ ଜୀବାତ୍ମା ଆପଣ ଦେଖିଲେ, ଏଇ ଜୀବ ଶରୀର ସହିତ ସଂଯୋଗ ହେଲେ ୟାର ନାମ ଜୀବ। ତ ମୁଁ କ'ଣ କହୁଥିଲି, ସେ ମନ୍ତ୍ରଟା କିଏ ଆପଣଙ୍କୁ ତାଙ୍କଠାରୁ ଅଲଗା କରିଦେଉଛି ବୋଲେ ଈଶ୍ୱର ହିଁ ଅଲଗା କରିଦିଅନ୍ତି। କାହିଁକି? କସ୍ମୈ, ମୁଁ ଯେଉଁ କହୁଥିଲି ମନ୍ତ୍ରଟି, କସ୍ତ୍ୱା ବିମୁଞ୍ଚତି ସତ୍ୱା ବିମୁଞ୍ଚତି କସ୍ମୈ ତ୍ୱା ବିମୁଞ୍ଚତି ତସ୍ମୈ ତ୍ୱା ବିମୁଞ୍ଚତି। ଯେତେ ଋଷିମାନେ ଅଛନ୍ତି, ଶ୍ରୀମଦ୍ ଦୟାନନ୍ଦ ସରସ୍ୱତୀ ଏହାକୁ ଭାଷ୍ୟ କରିଛନ୍ତି। ଆପଣ ଦେଖିବେ ଋଷି ଦୟାନନ୍ଦ ଭାଷ୍ୟ ଯଜୁର୍ବେଦର ପ୍ରଥମ ଅଧ୍ୟାୟ ମନ୍ତ୍ରଟି। ସେ କହିଛନ୍ତି, ହେ ମନୁଷ୍ୟମାନେ, ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଆଜ୍ଞା ପାଳନ କରେ ନାହିଁ, ଆଜ୍ଞା ତାଙ୍କର କେଉଁଠି ଅଛି? ବେଦରେ। ଯେଉଁମାନେ ବେଦର ଆଜ୍ଞା ପାଳନ କରନ୍ତି ନାହିଁ, ପରମାତ୍ମା ତାଙ୍କୁ ଏମିତି ଭାବରେ ତ୍ୟାଗ କରିଦିଅନ୍ତି, ବା ବେଦକୁ ଛାଡ଼ି ଦେଇଥିବା ବ୍ୟକ୍ତି ସ୍ୱୟଂ ଈଶ୍ୱରକୁ ହିଁ ଛାଡ଼ିଦିଏ। ତ ବେଦରେ କ'ଣ ଅଛି? ବେଦରେ କ'ଣ ଅଛି? ବେଦରେ ଅଛି, ଆପଣ ଦେଖିବେ ଋକ୍ ବେଦର ପ୍ରଥମ ଅଧ୍ୟାୟର ପ୍ରଥମ ସୂକ୍ତର ପ୍ରଥମ ମନ୍ତ୍ର ଦେଖନ୍ତୁ। ଯଜ୍ଞରେ ଆପଣ ସ୍ୱସ୍ତି ବାଚନର ପ୍ରଥମ ମନ୍ତ୍ର ପଢ଼ିଥିବେ, ଓମ୍ ଅଗ୍ନିମିଡ଼େ ପୁରୋହିତಂ ଯଜ୍ଞସ୍ୟ ଦେବମୃତୀୟಂ ହୋତାରಂ ରତ୍ନଧାତମಂ, ଏ ମନ୍ତ୍ର ପଢ଼ିଛନ୍ତି। ଏବଂ ଅଗ୍ନିନାରୟୀ ମସ୍ନବତ୍ ପୋଷମେବ ଦିବେ ଦିବେ ଯଶସಂ ବୀରବତ୍ତମಂ ବୀରବତ୍ତମಂ। ତେଣୁ ଅଗ୍ନେୟಂ ଯଜ୍ଞ ମଧ୍ୟରಂ ବିଶେଷାಂ ପରିଭୂରସି ସହ ଇଦ୍ଦେବେଶୁ ଗଚ୍ଛତି, ଏମିତି 6ଟି ମନ୍ତ୍ର ମଧୁଛନ୍ଦା ଋଷି ଆଉ ଅଗ୍ନି ଦେବତା ଅଛି। ଏ ସୂକ୍ତଟା ହିଁ ମଧୁଛନ୍ଦା ଋଷିଙ୍କର ଏବଂ ଦେବତା ହେଉଛନ୍ତି ଅଗ୍ନି। ଅଗ୍ନିଙ୍କ ବିଷୟରେ କୁହାଯାଇଛି ବା ପରମାତ୍ମା। ଅଗ୍ନି ବୋଇଲେ ଅଗ୍ ଇଣ, ଯେଉଁ ପରମାତ୍ମା ସମସ୍ତଙ୍କର ସୃଷ୍ଟି ହେବାର ଆଗରୁ ବିଦ୍ୟମାନ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି, ପ୍ରଳୟ ପରେ ବି ରହନ୍ତି ଏକ ପ୍ରକାର। ତେଣୁ ତାର ନାମ ହେଉଛି ସନାତନ। ଏ ଶରୀର ସନାତନ ନୁହେଁ, ସୃଷ୍ଟିର ଏ ସୂର୍ଯ୍ୟଚନ୍ଦ୍ର ସନାତନ ନୁହେଁ, ପ୍ରକୃତିଟା ସନାତନ, ଜୀବାତ୍ମା ସନାତନ, ଈଶ୍ୱର ସନାତନ। ବେଦରେ ତିନି ସନାତନ ତତ୍ତ୍ୱ, ଅନାଦି ତତ୍ତ୍ୱ କୁହାହେଉଛି। ପ୍ରକୃତିକୁ କିଏ ତିଆରି କରନ୍ତି ନାହିଁ, ତାଙ୍କର ମା ବାପା କେହି ନାହିଁ, ଏଇଟା ଅଜ ଅନାଦି ଅଟେ। ସେମିତି ପରମାତ୍ମାଙ୍କର ମା ବାପା କେହି ନାହିଁ, ତାଙ୍କର ବାପା ମା ସ୍ତ୍ରୀ ପୁତ୍ର ଜାୟା କେହି ନାହାନ୍ତି, ସେ ସ୍ୱୟଂ ଏକ ଅଟନ୍ତି। ସେଥିପାଇଁ ତାଙ୍କୁ କୁହାହେଇଛି ମା ଆଉ ବାପା। ମୁଁ ଯେଉଁ ମନ୍ତ୍ରଟି ଉଚ୍ଚାରଣ କଲି, ଏଇଟା ଅଥର୍ବ ବେଦର ଥିଲା, ତମ୍ ହୀନ ପିତା ବସୋ। ଏଠାରେ କୁହାଯାଇଛି ଈଶ୍ୱରଙ୍କୁ ବସୁ। ବସୁ ଆମର ଯେମିତି ପଢ଼ୁଛେ ଆମେ, ଏକାଦଶ ବସୁ ଅଛନ୍ତି, ବସୁ ନାଇଁ ଅଷ୍ଟ ବସୁ ଅଛନ୍ତି, ଏକାଦଶ ରୁଦ୍ର ଅଛନ୍ତି, ଅଷ୍ଟ ବସୁ। ଅଷ୍ଟ ବସୁ ଭିତରେ ଗୋଟେ ଭୂ, ଏ ଭୂ ଅଛି, ଦୋ ଅଛି, ଅନ୍ତରକ୍ଷ ଅଛି, ଚନ୍ଦ୍ର ଅଛି, ଆଦିତ୍ୟ ଅଛି, ଚନ୍ଦ୍ରମା ଅଛି, ଏଇ ଯେଉଁ ଅଛନ୍ତି, ଦିଗ ଅଛି, ଆତ୍ମା ଅଛି, ଏସବୁ ଗୁଡ଼ିକ ଗୋଟେ ଗୋଟେ ବସୁ। ପରମାତ୍ମା ବି ଗୋଟେ ବସୁ। ଅଷ୍ଟ ବସୁ, 8 ପ୍ରକାର ବସୁ ଅଛନ୍ତି। ଏ 8 ପ୍ରକାର ବସୁରେ କ'ଣ ଅଛି କି ରହିବା ଜିନିଷ ଏଇଟା। ଈଶ୍ୱର ସବୁଠୁ ବଡ଼ ବସୁ, ତାଙ୍କର ଆଧାରରେ ଏ ପୃଥିବୀ, ଦ୍ୟୋ, ଅନ୍ତରୀକ୍ଷ ଅଛି, ଏ ସାରା ଭୂଗୋଳ ଅଛି, ଏ ଖଗୋଳ ଅଛି।
ଏ ସମଗ୍ର ଆକାଶ ଗଙ୍ଗା ନିହାରିକା ପୁଞ୍ଜ ବ୍ରହ୍ମାଣ୍ଡ ଅଛି। ଈଶ୍ୱର ହେଉଛନ୍ତି ବସୁ, ସମସ୍ତଙ୍କୁ ଧରି ରଖିଛନ୍ତି। ବସ୍ ବୋଲେ ବସ୍ ଅର୍ଥାତ୍ ବସ୍ ମାନେ ଯିଏ ସ୍ଥିତି ବଜାୟ ରଖେ, ଯିଏ ସମସ୍ତଙ୍କୁ ଧରି ରଖେ, ବସାନେ ବାଲା, ଯିଏ ସମସ୍ତଙ୍କୁ ବସେଇ ପାରନ୍ତି, ରଖିପାରନ୍ତି, ଧରିପାରନ୍ତି, ସେ ହେଉଛି ବସୁ। ଯଜ୍ଞକୁ ବସୁ କୁହାହେଇଛି। ଓମ୍ ବସୋ, ଏଇ ଅଧ୍ୟାୟରେ ଓମ୍ ବସୋ ପବିତ୍ରମସି, ଏ ଯଜ୍ଞକୁ ବସୁ କୁହାହେଇଛି। କାହିଁ? ସମସ୍ତଙ୍କୁ ଧରି ରଖେ। କାହାକୁ ଧରି ରଖେ? ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଈଶ୍ୱର ସିନା ସୃଷ୍ଟି କଲେ, କିନ୍ତୁ ଯଜ୍ଞ ଧରି ରଖେ ତାକୁ। ସେଥିପାଇଁ ଯଜ୍ଞର ନାମ ଈଶ୍ୱର ବି, ଆଉ ଯଜ୍ଞର ନାମ ଏଇ ଅଗ୍ନି ଯଜ୍ଞ ମଧ୍ୟ, ଘୃତ ଯଜ୍ଞ ମଧ୍ୟ, ଏ ଅଗ୍ନିହୋତ୍ର ମଧ୍ୟ। ଈଶ୍ୱରଙ୍କୁ ଯଜ୍ଞ କୁହାହେଇଛି, ଯଜ୍ଞ ବି ବିଷ୍ଣୁ। ଋଗ ଆମର ବେଦର ଯେଉଁ ଭାଷ୍ୟ ହେଇଛି ଶତପଥ ବ୍ରାହ୍ମଣରେ, ଏଇଟା ଯେଉଁ ଯାଜ୍ଞବଲ୍କ୍ୟ ଋଷି ଭାଷ୍ୟ କରିଛନ୍ତି, ସେଠି ଲେଖିଛନ୍ତି ଯଜ୍ଞ ୱେଇ ବିଷ୍ଣୁ, ଯିଏ ବିଷ୍ଣୁ ସେ ଯଜ୍ଞ ଅଟନ୍ତି, ଯେଉଁଟା ଯଜ୍ଞ ସେ ବିଷ୍ଣୁ ଅଟନ୍ତି। ତେଣୁ ଯଜ୍ଞ କଲେ ବିଷ୍ଣୁ ପ୍ରାପ୍ତ, ବିଷ୍ଣୁଙ୍କୁ ଭୁଜିଲେ ଯଜ୍ଞ କରିବାକୁ ପଡ଼ିବ। ୟାର ପ୍ରମାଣ ସେ ଛାଡ଼ି ଦିଅନ୍ତୁ, ସୃଷ୍ଟିର ଆଦିରେ ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ପାଖକୁ ଆପଣ ଯାଇପାରୁନାହାନ୍ତି, ଆପଣଙ୍କ ପ୍ରିୟ ଦେବତା ଶ୍ରୀକୃଷ୍ଣଜୀ ପାଖକୁ ଯାଇପାରିବେ ଆପଣ। ତାଙ୍କୁ ରସନାର ଅଗାରେ ରଖିଛନ୍ତି, ନବମ ନମ ଭଗବତେ ବାସୁଦେବାୟ କହୁଛନ୍ତି। ତାଙ୍କର କଥାକୁ ଯିବା ପାଇଁ ତୃତୀୟ ଅଧ୍ୟାୟଟିଏ ଖୋଲିଦେବେ, 9, 10, 11, 12, 13, 14 ଶ୍ଲୋକ ଟିକେ ଥରେ ଦେଖି ପକାଇବେ ଆଜି ଶ୍ରୀମଦ୍ ଭଗବତ ଗୀତାର। ଏବଂ ସବା ଶେଷରେ ଶ୍ରୀକୃଷ୍ଣଜୀ କହିଲେ, ଅନ୍ନାଦ ଭବତି ଭୂତାନିରୁ ଆରମ୍ଭ କରିଛନ୍ତି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟୋ ଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞକର୍ମ ସମୁଦ୍ଭବ, ବ୍ରହ୍ମୋ ଯଜ୍ଞାଦ ଭବନ ବିଦ୍ଧି ବ୍ରହ୍ମ ଅକ୍ଷରମ ସମୁଦ୍ଭବ, ତସ୍ମାତ୍ ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ଏ କୃଷ୍ଣଙ୍କ ମାନ୍ୟତା, ଶ୍ରୀମଦ୍ ଭଗବତ ଗୀତାର ମାନ୍ୟତା। ମୁଁ ଆଉ ବଡ଼ ବଡ଼ ଉଦାହରଣ ଦେଉନାହିଁ, ଭରିଛି ହଜାର ମନ୍ତ୍ର ଆପଣଙ୍କୁ ଦେଖିପାରିବୁ ଆମେ ଋଗ୍ବେଦ, ଯଜୁର୍ବେଦ, ସାମ ଅଥର୍ବରୁ ଯଜ୍ଞର ମହିମା ସମ୍ବନ୍ଧରେ ଗୋଟେ ଗୋଟେ ଅଧ୍ୟାୟ ଚାଲିଛି ଯଜ୍ଞ ସମ୍ବନ୍ଧରେ। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଯଜୁର୍ବେଦରେ ଭରିଛି। ଆପଣ ଯେଉଁ ଦର୍ଶ ପୂର୍ଣ୍ଣମାସ ଯଜ୍ଞ କରୁଛନ୍ତି, ଯଜୁର୍ବେଦର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟରେ କେବଳ ଦର୍ଶ ମନ୍ତ୍ର ଏବଂ ପୂର୍ଣ୍ଣ ଦର୍ଶ ବୋଇଲେ ଅମାବାସ୍ୟାରେ ଯେଉଁ ଯଜ୍ଞ କରାଯାଏ ତାକୁ ଦର୍ଶ କହନ୍ତି, ଦର୍ଶେଷ୍ଟି। ଆଉ ପୂର୍ଣ୍ଣିମାରେ ଯେଉଁ ଯଜ୍ଞ କରନ୍ତି ତାକୁ ପୂର୍ଣ୍ଣମାଷ୍ଟି କହନ୍ତି। ଇଷ୍ଟି ମାନେ ଯଜ୍ଞ। ତେଣୁ ଆପଣ ଦେଖନ୍ତୁ, ଆପଣ ଯେଉଁ ବର୍ଣ୍ଣ ଗୁଡ଼ାକ ତିଆରି ହେଇଛି, ବର୍ଣ୍ଣ ହିସାବରେ ଯଦି ଦେଖିବେ, ଅଧ୍ୟାପନମ ଅଧ୍ୟୟନମ ଯଜନମ ଯାଜନମ ତଥା ଦାନମ ପ୍ରତିଗ୍ରହମ ବ୍ରାହ୍ମଣାମ ଅକଳ୍ପୟତ। ବ୍ରାହ୍ମଣ କିଏ ହେବ? ଯଜନମ, ଯଜନ କ'ଣ କରିବ ସେ? ଜଜ୍ ଧାତୁ ଜୁଜରୁ ହେଇଛି, ଯଜ୍ଞଟି ଜୁଜ୍ ଧାତୁରୁ ହେଇଛି, ଯଜୁ। ତ ଯଜୁ ବୋଇଲେ କ'ଣ? ଯଜୁ ଦେବ ପୂଜା ସଙ୍ଗତିକରଣ ଦାନେ ସୁ। ଯେଉଁ କ୍ରିୟାରେ ଦେବ ପୂଜା ବୋଲେ ଦେବ ଦେବନାମ, ଏଟା ବି ମନ୍ତ୍ର ଗୋଟେ ଅଛି, ଆପଣ ଶୁଣିଯାଆନ୍ତୁ। ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ, ସେ ସବୁ ଦେବତାଙ୍କର ମହାଦେବ ଅଟନ୍ତି ଈଶ୍ୱର। ଦେବ ଦେବାନାମସି ମିତ୍ରୋ ଅଦ୍ଭୁତ, ଶ୍ଵେତାଶ୍ୱତର ଉପନିଷଦର ଅନ୍ତିମ ମନ୍ତ୍ରରେ ଅଛି ଏଟା। ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ, ପରମପିତା ପରମାତ୍ମା ଅଦ୍ଭୁତ ମିତ୍ର ଅଟନ୍ତି। ମିତ୍ର ତ୍ରିମିଦେ ସ୍ନେହେନ ଶବ୍ଦରୁ ତିଆରି ହେଇଛି ଏଟା। ଅଷ୍ଟାଧ୍ୟାୟୀରେ ମିତ୍ର ବୋଇଲେ ତ୍ରିମିଦେ ସ୍ନେହେନ, ଯିଏ ସାରା ସଚରାଚର ଜଗତକୁ ସ୍ନେହ କରନ୍ତି, ସମସ୍ତ ପ୍ରାଣୀକୁ ଭଲ ପାଆନ୍ତି, ସେଇ ପରମପିତା ପରମାତ୍ମାଙ୍କୁ କୁହାହେଇଛି ମିତ୍ର। ଏବଂ ସେ ମିତ୍ର ହେଉଛନ୍ତି କେମିତି? ସେ ସଦା ସବୁବେଳର ମିତ୍ର। ଆପଣଙ୍କର ମିତ୍ର ତ 100 ବର୍ଷ ରହିବ, ତାପରେ ଚାଲିଯିବ, ଆର ଜନ୍ମରେ ଆଉ ଗୋଟେ ମିତ୍ର। ପରମପିତା ପରମାତ୍ମା କସ୍ମିନ କାଲେ ଆପଣ ଭଲେ ହିଁ ଶରୀରରୁ ଅଲଗା ହେଇଯାଉଛନ୍ତି, କିନ୍ତୁ ଈଶ୍ୱର ଠାରୁ ଅଲଗା ହେଇପାରୁନାହାନ୍ତି। କେମିତି? ଆପଣ ଦୈନିକ ସେ ମନ୍ତ୍ର ଜପୁଛନ୍ତି, କିନ୍ତୁ ବୁଝିଛନ୍ତି କି ନାହିଁ କହିପାରିବି ନାହିଁ ମୁଁ, କିନ୍ତୁ ଆପଣ ଜପୁଛନ୍ତି। କ'ଣ ସେଟା? ଓମ୍ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍। ହେ ପ୍ରଭୁ, ତ୍ରିୟମ୍ବକମ୍, ଏ ତ୍ରିୟମ୍ବକ କ'ଣ? ଅ ଉ ମ ର ପବିତ୍ର ଲୋରି ଯିଏ ଶୁଣାଉଛନ୍ତି। ଈଶ୍ୱର ସୃଷ୍ଟି କଲାବେଳେ ଅ ଉ ମ ଧ୍ୱନି ଶୁଣାନ୍ତି। ଏଇଠୁ ସୃଷ୍ଟି ଆରମ୍ଭ ହୁଏ, ଏଇଠୁ ଆମ ଗର୍ଭରେ ସନ୍ତାନ ଜନ୍ମ ହୁଏ, ଏଇଠୁ ସୂର୍ଯ୍ୟ, ଏଇଠୁ ଚନ୍ଦ୍ର ତିଆରି ହୁଏ। ତେଣୁ ତ୍ରିଅମ୍ବକମ୍, ଏ ମାର ଲୋରି ଛୋଟ ଛୁଆକୁ ଯେମିତି ଭାବରେ ପ୍ରକାଶିତ କରେ, ଉଠାଏ, ଜାଗ୍ରତ କରାଏ, ସ୍ନେହ ଦିଏ, ଶୁଏଇ ଦିଏ ବି ଏ ଲୋରି, ମାର ଲୋରି, ଠିକ୍ ସେମିତି ପରମପିତା ପରମାତ୍ମାଙ୍କର ସ୍ନେହ ବୋଳା ଲୋରି ଅ ଉ ମ ତ୍ରିଅମ୍ବକମ୍, ତାକୁ କହୁଛନ୍ତି ଆପଣ ଯଜାମହେ, ମୁଁ ଯଜ୍ଞ ମାଧ୍ୟମରେ ତାଙ୍କୁ ମୁଁ ସ୍ତୁତି କରୁଛି। ଜଜ ଜଜ ଯେଉଁଠି ଅଛି ଯଜ୍ଞର କଥା କହୁଛି। ଯଜାମହେ, ମୁଁ ସ୍ତୁତି କରୁଛି, ଯଜ୍ଞ ମାଧ୍ୟମରେ ସ୍ତୁତି କରୁଛି। ଆଉ ସେ ଯଜ୍ଞ କେମିତି କରୁଛି ମୁଁ? ଦେବପୂଜା, ସଙ୍ଗତିକରଣ, ଦାନ ମାଧ୍ୟମରେ। ଏ ଦାନ, ଏଇ ଯେଉଁ ଯଜ୍ଞ ହେଉଛି ଅଗ୍ନିହୋତ୍ରମ, ଏଇଟା ଦେଖନ୍ତୁ, ଦାନ ପୂର୍ବରୂପମ ନାଇଁ, ହଁ, ଦାନ ପୂର୍ବରୂପମ, ଓଦନ ଉତ୍ତର ରୂପମ ଏବଂ ଦାନମ ଓଦନମ ଯଜ୍ଞ ସନ୍ଧି ଇତି ଅଗ୍ନିହୋତ୍ରମ। ଏ ଅଗ୍ନିହୋତ୍ର ସମ୍ବନ୍ଧରେ ଉପନିଷଦକାର ମାନେ ଗୋଟେ ସଂକ୍ଷେପ ମନ୍ତ୍ରଟେ ଦେଇଛନ୍ତି। ଯେଉଁ କ୍ରିୟାରେ ଦାନ ପୂର୍ବରୂପମ, ଅର୍ଥାତ୍ ହୋମ କଲାବେଳେ ଯେଉଁ କ୍ରିୟାରେ ପ୍ରଥମେ ଦେବାକୁ ପଡ଼େ, ପ୍ରଥମେ ଦେବାକୁ ପଡ଼େ। ଯଜ୍ଞ କ୍ରିୟାରେ ଯାହା କିଛି ହେଉଛି ପ୍ରଥମେ ଦେବାକୁ ପଡ଼େ। ଯେଉଁଟାକୁ ଆପଣ କହିଲେ ଅୟନ୍ତ ଇଦମ ଆତ୍ମା, ମୋର ଆତ୍ମା ହେଉଛି ସମିଧ। ଆପଣ ଯଜ୍ଞ କଲାବେଳେ ସର୍ବସ୍ୱ ତ୍ୟାଗ କରିବା ପାଇଁ ବସିଛନ୍ତି, ଆଉ ଆପଣ ଏଠି ଅଗ୍ନି ଆଧାନ କଲାବେଳେ ଆପଣ କହିଲେ ସମିଧଟିଏ ଧରିକିରି ଓମ୍ ଅୟନ୍ତ ଇଦମ ଆତ୍ମା, ପୁଣି 8 ଆଙ୍ଗୁଳିଆ ସମିଧଟେ ଧରିଥିଲେ, ଯେଉଁଟା ନାଇଁ 8 ଆଙ୍ଗୁଳ ଭିତରେ ଏଇ ଯେଉଁ ଅଷ୍ଟ ଆଙ୍ଗୁଳ ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ, ପଞ୍ଚ ମହାଭୂତ କାଳଦିଗ ଆତ୍ମା, ଏ ହେଉଛି 8 ଆଙ୍ଗୁଳ। ଏଇ 8 ଆଙ୍ଗୁଳ କରିଦେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଆସିଯିବ ଏଥିରେ। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ପ୍ରତୀକ ରୂପରେ ଗୋଟେ 8 ଆଙ୍ଗୁଳିଆ କାଠ ଖଣ୍ଡେ ଧରିଲେ ସମିଧ ତାକୁ କୁହାହେଉଛି, କାଠ କୁହାଯାଉ ନାହିଁ। ଯଜ୍ଞରେ ଯେଉଁଟା ଦିଆଯାଏ ସମିଧ କୁହାଯାଏ, ଚରୁ କୁହାଯାଏ, ହବି କୁହାଯାଏ, ଏମିତି ଶୁଦ୍ଧ ଶବ୍ଦ ଅଛି। ଯେଉଁଟା ହବନ ଯୋଗ୍ୟ, ଯେଉଁଟା ଅଗ୍ନିରେ ଦିଆଯାଏ, ସେଇ ଜିନିଷକୁ ଆପଣ କହିଲେ ମୋ ଆତ୍ମା, ମୋର ଆତ୍ମା ସମିଧ ଅଛି, ଅୟନ୍ତ ଇଦମ ଆତ୍ମା। ତେଣୁ ଆତ୍ମାକୁ ସମିଧ କରିକିରି ସମର୍ପିତ କଲେ, ସେ ସମିଧର ପ୍ରତୀକ ରୂପରେ 3 ଖଣ୍ଡ କାଠ କଲେ, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ହେଉଛି ଏ ଯଜ୍ଞ। ତେଣୁ ଯଜ୍ଞରେ ଯେଉଁ ଅଗ୍ନି ଦେଲେ, ସେଥିରେ ପ୍ରଥମ କରି ଅଗ୍ନି କେମିତି ବାହାର କଲେ? ଭୂର୍ ଭୁବ ସ୍ୱହ ଓମ୍ କହିଲା ପରେ ଆପଣ 3 ଅଗ୍ନିକୁ ମିଶାଇଲେ। ଗୋଟେ ଅଗ୍ନି ଦେଖନ୍ତୁ, ପୃଥିବୀ ସ୍ଥାନୀୟ ଅଗ୍ନି, ଏ ପୃଥିବୀରେ ଗୋଟେ ଅଗ୍ନି ଶକ୍ତି ଅଛି। ଆଉ ଗୋଟେ ହେଉଛି ଏ ଦୂର ଅଗ୍ନି, ଆଉ ଗୋଟେ ହେଉଛି ଅନ୍ତରୀକ୍ଷର ଅଗ୍ନି। ତେଣୁ ସୃଷ୍ଟିରେ ଯେଉଁ ବିଦ୍ୟୁତ ଦେଖୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, ଅଗ୍ନି ଦେଖୁଛି, ଏ ପର୍ଯ୍ୟାୟବାଚୀ ଶବ୍ଦ। ସମସ୍ତଙ୍କର ବାପା ଏକ, ଅଗ୍ନିର ବାପା ଆଦିତ୍ୟ, ବିଦ୍ୟୁତ ମଧ୍ୟ ସେମିତି ତିଆରି ହେଇଛି। ତେଣୁ ବିଦ୍ୟୁତରୁ ସୂର୍ଯ୍ୟ ଏବଂ ସୂର୍ଯ୍ୟରୁ ଅଗ୍ନି, ଏ ଅଗ୍ନି ହେଉଛି କ୍ଷୁଦ୍ର ଅଗ୍ନି, ପୃଥିବୀର ଛୋଟ ଯଜ୍ଞ। ସୂର୍ଯ୍ୟ କରୁଛନ୍ତି ବିରାଟ ଯଜ୍ଞ, ପରମାତ୍ମା କରୁଛନ୍ତି ଆହୁରି ବଡ଼ ଯଜ୍ଞ। ସେଥିପାଇଁ ମୁଁ ଯେଉଁ ମନ୍ତ୍ରଟି ନେଲି ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତର ପ୍ରଥମ ମନ୍ତ୍ର, ଓମ୍ ଅଗ୍ନିମ ମିଡ଼େ ଇଡ଼େ, ଅଗ୍ନିମ ଇଡ଼େ ସନ୍ଧି କରିଦେଲେ, ଇଡ଼େ ବୋଲେ ସ୍ତୁତି କରିବା। ମୋର କାୟ ମନ ବାକ୍ୟରେ ଗଦଗଦ ହେଇକିରି ପ୍ରଭୁ ହେ ଅଗ୍ନି, ସୃଷ୍ଟିର ଆଗୁଆ ଆପଣ ହେଉଛନ୍ତି ପ୍ରଥମ, ଏ ସୃଷ୍ଟି କରିଥିବା ବ୍ୟକ୍ତି ଶକ୍ତି, ଆପଣଙ୍କୁ ମୁଁ ସ୍ତୁତି କରୁଛି। କ'ଣ ପାଇଁ? ପୁରୋହିତମ ପୁରହ ହିତମ, ଏ ସୃଷ୍ଟିର ମଙ୍ଗଳକାରକ କାର୍ଯ୍ୟରେ ଆପଣ ପୁର ଆଗରେ ଅଛନ୍ତି। କିଏ କରିଛି ବୋଲି କହିପାରିବନି, ଆପଣ କରିଛନ୍ତି। ତେଣୁ ଆପଣ ଯେଉଁମାନେ ଆଜି ପୁରୋହିତ ହେଇଛନ୍ତି, ଯଜ୍ଞର ସାମ୍ନାରେ ବସିଛନ୍ତି, ସମସ୍ତେ ପୁରୋହିତ। ଏ ହିତ କାମରେ ଆଗ, ଯେଉଁ ଭଲ କାମରେ ଆଗ ଯିଏ ସେ ତାକୁ ପୁରୋହିତ କୁହାଯାଏ। ଏହାର ପୁରୋହିତ୍ୟରେ ବୋଲେ ଯିଏ ବ୍ରହ୍ମା ଥିବେ ସେ ମୁଖ୍ୟ ପୁରୋହିତ। ତାଙ୍କର ପୌରୋହିତ୍ୟରେ ଯେମିତି ନିର୍ଦ୍ଦେଶ ଦେଲେ, ଯେଉଁ ମନ୍ତ୍ର ହେଉଛି ଆପଣ କଲେ, କାମ ଅନୁସରଣ କରିଛନ୍ତି। ତେଣୁ ୟାର ପୌରୋହିତ୍ୟରେ ଆପଣ ଲେଖୁଛନ୍ତି, କୌଣସି ନିମନ୍ତ୍ରଣ ଲେଖିଲେ। ତ ଏ ସୃଷ୍ଟିର କାହାର ପୌରୋହିତ୍ୟରେ ଚାଲିଛି? ଈଶ୍ୱରୀୟ ପୌରୋହିତ୍ୟରେ, ଈଶ୍ୱରଙ୍କର ନ୍ୟାୟ। ଆଉ ଈଶ୍ୱରଙ୍କର ନ୍ୟାୟ କେଉଁଠି ଅଛି? ବେଦରେ। ସେଥିପାଇଁ ଋଷିମାନେ କହିଲେ ବେଦମେବ ସଦା ଧ୍ୟାସେତ ତପଃ ତପ୍ୟ ଦ୍ୱିଜୋତ୍ତମ। ଯେଉଁମାନେ ଉପନୟନ ନେଇଛନ୍ତି ତାଙ୍କୁ ଦ୍ୱିଜ କୁହାଯାଉଛି। ଦ୍ୱିଜମାନଙ୍କର ପବିତ୍ରତା ପାଇଁ ଋଷିମାନେ ନିର୍ଣ୍ଣୟ ଦେଇଛନ୍ତି, ବେଦୋଭ୍ୟାସୋ ଅନହନ ଶକ୍ତ୍ୟା ମହାଯଜ୍ଞ କ୍ରିୟାକ୍ଷମୀ ନାଶୟିତ୍ୟାସୁ ପାପାନି ମହାନ ପାତକାନ ଜାନପି। ଆପଣ ମହାନ ପାପୀ ବି ହେଇଥାନ୍ତୁ, ଯଦି ଶକ୍ତି ମୁତାବକ ବେଦ ପଢ଼ିକିରି ଅର୍ଥ ବୁଝୁଛନ୍ତି ଆଉ ଯଜ୍ଞ କରୁଛନ୍ତି ଆଉ କ୍ଷମା ଆଚରଣ କରୁଛନ୍ତି, ତାହେଲେ ସଂସାର ଭିତରେ ବ୍ରାହ୍ମଣ ହେଇଥିବା ଏମିତି ବ୍ୟକ୍ତିର ପାପ ରହେ ନାହିଁ। ତେଣୁ ଆସନ୍ତୁ, ଆପଣ କେମିତି ବ୍ରାହ୍ମଣ? ଏଣିକି ଆଜ୍ଞା ଯେଉଁ କଥାଟି କହିଲେ, ଗୃହସ୍ଥର ଯେଉଁ ପାଞ୍ଚ ଯଜ୍ଞ, ପଞ୍ଚସୁନା ଗୃହସ୍ଥସ୍ୟ ଚୁଲି ପେଷଣ ଉପସ୍କର କଣ୍ଡନୀ ଉଦକୁମ୍ଭଶ୍ଚ ବଧ୍ୟତେ ଜାସ୍ତୁ ବାହନ। ଗୋଟେ ଗୃହସ୍ଥ ହିସାବରେ ଆପଣ କେତେ ପାପ କରୁଛନ୍ତି ଲେଖା ହେଇଛି ଧର୍ମଶାସ୍ତ୍ରରେ। ଗୃହସ୍ଥର ଆଜୀବିକାର ଅଧ୍ୟାୟରେ ଏଠି ଲେଖା ହେଇଛି ଯେ ଗୃହସ୍ଥ କେତେ ପାପ କରିଛି ଜାଣିକିରି ବା ଅଜାଣା। ଆପଣ ତ ଜାଣିକିରି କେହି ପାପ କରିବେନି। ଜାଣିକିରି ଗାଈ ହତ୍ୟା କରିବେ, ଜାଣିକିରି ଛେଳି ହତ୍ୟା କରି ଖାଇବେ, ଜାଣିକିରି ମାଛ ମାରିକିରି ଖାଇବେ, ଛାଣିକିରି କୌଣସି ଛେଳି ମେଣ୍ଢା ଖାଇବେ? କିଏ ଖାଇବେ? କିଏ ବ୍ରାହ୍ମଣ ଖାଇବ? କସ୍ମିନ୍ କାଲେ ବ୍ରାହ୍ମଣ ଖାଇବନି। ହଁ, ଏଇଟା ଅନ୍ୟ କେହି ଖାଇପାରେ, ବ୍ରାହ୍ମଣ ଖାଇବନି। କାହିଁ? ବ୍ରାହ୍ମଣର ଖାଦ୍ୟ ହିଁ ନୁହେଁ ଏଇଟା। ସେ ତ ବର୍ଜୟତ ମଧୁମାଂସମ ଚ ଗନ୍ଧମ ମାଲ୍ୟମ ଲେଖା ହେଇଛି ଶାସ୍ତ୍ରରେ। ସେ ତ ମଦ ଖାଇବନି। ବୁଦ୍ଧି ଲୁମ୍ପତି ଯଦ୍ର ମଦ ଖାଇବନି ସେ। ବୁଦ୍ଧିକୁ ଲୋପ କରୁଥିବା କୌଣସି ଦ୍ରବ୍ୟ ସେ ଖାଏ ନାହିଁ ବ୍ରାହ୍ମଣ। ନା ଚା ଖାଏ, ନା ଅଫିମ ଖାଏ, ନା ଭାଙ୍ଗ ଖାଏ, ନା ଗଞ୍ଜେଇ ଖାଏ, ନା ମଦ ଖାଏ, ନା ସଫଲ ଖାଏ, ନା ଗୁଟକା ଖାଏ, କିଛି ଖାଇବନି ବ୍ରାହ୍ମଣ। ଏଇଟା ଖାଇଲେ ବ୍ରାହ୍ମଣ କୁହାଯିବ ନାହିଁ ତାକୁ, ତାର ମସ୍ତିଷ୍କ ବିଭ୍ରମ ହେଇଯିବ, ମତିଭ୍ରଷ୍ଟ ହେଇଯିବ ସେ। ତେଣୁ ଲେଖିଲେ କ'ଣ ଦେଖନ୍ତୁ, ପଞ୍ଚସୁନା ଗୋଟେ ଦୋଷ ଅଛି। କାହାର? ଗୃହସ୍ଥସ୍ୟ, ଗୃହସ୍ଥର ହୁଏ ଏଇଟା, ବ୍ରହ୍ମଚାରୀର ହୁଏନି, ବାନପ୍ରସ୍ଥ ନାହିଁ, ସନ୍ନ୍ୟାସରେ ନାହିଁ, ଏଇଟା ଗୃହସ୍ଥର। କାହିଁ ପାଇଁ? ଚୁଲି, ଚୁଲି ବେଲେ ଯେଉଁ ଚୁଲାରେ ରାନ୍ଧୁଛନ୍ତି, ପେଷଣ ଯେଉଁ ଶିଳ୍ପା ବା ଶିଳ୍ପିଆ ବା ଗ୍ରାଇଣ୍ଡର ଆଜିକାଲି ଯେଉଁ ବ୍ୟବହାର କରୁ, କଣ୍ଡନୀ କୁଲା ଇତ୍ୟାଦି ଯେଉଁ ଛାଲନି ଚାଲନି ଯାହା ବ୍ୟବହାର କରୁଛି, ଉଦ କଣ୍ଡନୀ ବେଲେ ଏଟା ବି ହେଇପାରିବ ଝାଡ଼ୁ ବି, ଉଦକୁମ୍ଭ ବୋଲେ ପାଣି ଯେଉଁ ରଖୁଛନ୍ତି ଆପଣଙ୍କର ଫିଲ୍ଟର ମାଠିଆ ହାଣ୍ଡି। ଆଉ ଏଇ ଭିତରେ ଗୋଟେ ହେଉଛି, ହଁ, ଏମିତି ଦେଖନ୍ତୁ ପାଞ୍ଚଟା ଜିନିଷ ଆପଣ ବ୍ୟବହାର କରୁଛନ୍ତି। ଯିଏ କେହି ଘର କରିଛି ବୋଲେ ପାଞ୍ଚଟା ନହେଲେ ଘର ହେବନି, ଖାଦ୍ୟ ତିଆରି ହେବନି, ସଂସାର ଚଳିବନି। ଏଇଟା କରୁଛନ୍ତି ବୋଲି ଏଇ ମାଧ୍ୟମରେ ଅଲକ୍ଷ୍ୟରେ ଅଜଣାରେ ବହୁତ ସୂକ୍ଷ୍ମ ଜୀବମାନଙ୍କର ଜୀବିକା ନଷ୍ଟ ହେଉଛି, ଆୟୁଷ ନଷ୍ଟ ହେଉଛି, ଅଲକ୍ଷ୍ୟରେ ମରୁଛନ୍ତି। ଆପଣ ତାଙ୍କୁ ବଞ୍ଚିବାକୁ ଦେଉନାହାନ୍ତି, ଆପଣ ବଞ୍ଚିବେ ବୋଲି ଏମାନଙ୍କୁ ମାରୁଛନ୍ତି। ଯେଉଁମାନେ ଚାଲୁଣିରେ ମରୁଛନ୍ତି, ଯେଉଁମାନେ ଏମିତି ମରୁଛନ୍ତି ଛାଞ୍ଚୁଣିରେ, ଯେଉଁମାନେ ମାଟିଆରେ ମରୁଛନ୍ତି, ଯେଉଁମାନେ ନିଆଁରେ ମରୁଛନ୍ତି, ଯେଉଁମାନେ ଚୁଲିରେ ମରୁଛନ୍ତି, ସେ ହିଟର ହେଉ କି ଗ୍ୟାସ୍ ହେଉ କି ଯେଉଁଥିରେ ବି ହେଲେ। ସେଥିପାଇଁ ଋଷିମାନେ କ'ଣ କହିଲେ? ତାସାମ ତାସାମ କ୍ରମେଣ ସର୍ବାସାମ ନିଷ୍କୃତ୍ୟର୍ଥମ ମହର୍ଷିଭି ପଞ୍ଚକ୍ଲୁପ୍ତା ମହାଯଜ୍ଞା ପ୍ରତ୍ୟହಂ ଗୃହମେଧିନାମ। ଏ ଗୃହମାନେ ନାଗର ଘରକରଣରେ କରୁଥିବା ହିଂସା ପାଇଁ, ହିଂସା ଜନିତ ପାପରୁ ରକ୍ଷା କରିବା ପାଇଁ ମହର୍ଷିମାନେ ବଡ଼ ସୁନ୍ଦର ଭାବରେ ପଞ୍ଚ ମହାଯଜ୍ଞର ବ୍ୟବସ୍ଥା କରିଦେଲେ। ପାଞ୍ଚଟି ଭୁଲ ପାଇଁ ପାଞ୍ଚଟି କର୍ମ। ଏବଂ ସେ ତାକୁ କ'ଣ କୁହାଯାଉଛି? ଅଧ୍ୟାପନମ ବ୍ରହ୍ମଯଜ୍ଞ। ଅଧ୍ୟାପନ କଲେ ବ୍ରହ୍ମଯଜ୍ଞ ହେଇଯିବ, ପଢ଼ିଲେ ଓମକାର ଜପିଲେ ବେଦ ପଢ଼ିଲେ ବ୍ରହ୍ମଯଜ୍ଞ ହେଇଯିବ, ବ୍ରହ୍ମକୁ ଶାନ୍ତି କରିବେ, ବ୍ରହ୍ମ ଋଣ ବ୍ରହ୍ମର ଦୋଷ ରହିବ ନାହିଁ। ଦୁଇ, ପିତୃଯଜ୍ଞଶ୍ଚ ତର୍ପଣମ, ପିତାମାତାଙ୍କୁ ତୃପ୍ତ ରଖିବେ, ଖାଇବା ପିଇବା ବସନ ଭୂଷଣ ସ୍ନେହ ଭାଷା, ଭଦ୍ର ଭାଷା, ଶାଳୀନ ଭାଷା, ମଧୁର ଭାଷା କହିଲେ ବାପା ମା ଖୁସି ହେଇକି ରହିବେ, ତାହେଲେ ପିତୃଋଣ ସୁଝି ହେଇଯିବ। ହୋମେଇ ଦେବାନ, ହୋମ ଯଦି କରିବେ ଦେବତା ଯେତେ 33 କୋଟି ଦେବତା ଅଛନ୍ତି ସମସ୍ତେ ତୃପ୍ତ ହେଇଯିବେ। ହୋମେଇ ଦେବାନ। ଆଉ ବଲିର୍ଭୂତ, ବଲିର୍ଭୂତ ଯେତେ ଭୂତ ଅଛନ୍ତି, ପ୍ରାଣୀ ଅଛନ୍ତି, ଯେଉଁମାନେ ଆପଣଠାରୁ ମଲେ ବା ଯେଉଁମାନେ ମରିନାହାନ୍ତି ସେବା ଦେଉଛନ୍ତି, ସେତେ ପ୍ରାଣୀମାନଙ୍କର ପାଇଁ ଯେଉଁ ଋଣ ଆପଣ ପାଖରେ ଆସିଲା ବା ଯେଉଁ କ୍ଷତି ଆପଣ କରିଛନ୍ତି, ଯେଉଁ ସେବା ନେଇଛନ୍ତି, ତାଙ୍କର ଋଣ ସୁଝି ହେଇଯିବ। ବଳି ଦେବେ। ବଳି ମାନେ କ'ଣ? ଭାଗ। ଆପଣ ରୋଷେଇ କରିଥିବା ଖାଦ୍ୟରୁ କିଛି ଚକନେ ଦୁଇ ଚକନି ଖୋରିଏ ଦେଇକରି ଯେତିକି ଶକ୍ତି ଭାଗ ଦେଇଦେବେ ରାନ୍ଧିଲା ପରେ ପରେ। ସେଥିରେ ପ୍ରଥମେ ଲୁଣ ମିଶାଇବେ ନାହିଁ, ଆଉ ଏମିତି ଖଟା ମିଶାଇବେନି, ଆଉ ଦେବେ। ତାପରେ ଲୁଣ ମିଶାଇକରି କୁଆ କୁକୁରକୁ ଦେବେ। ଏମିତି ବଳି ଦେବାର ଅଛି। ତାପରେ ସେ କହିଲେ ନୃଯଜ୍ଞ ଅତିଥି ପୂଜନମ। ଆଉ ଯେତେ ଲୋକ ଆପଣଙ୍କର ସାହି ପଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନେ ଅତିଥି ନୁହନ୍ତି। ନୈକ ଗ୍ରାମୀଣ ଅତିଥି, ଗ୍ରାମରେ ଥିବା ଆପଣ ରକ୍ତ ସମ୍ପର୍କୀୟ ଲୋକ ଅତିଥି ନୁହନ୍ତି। ଯେଉଁମାନେ ଗାଁରେ ଥିବେ ସାହି ସମ୍ବନ୍ଧ ସେମାନେ ଅତିଥି ନାହିଁ।
ଯେଉଁମାନେ ଆପଣଙ୍କୁ ନ ପଚାରିକିରି ଆସିଲେ ସେମାନେ ଅତିଥି। ତାଙ୍କୁ କ'ଣ କରିବେ? ନୃଯଜ୍ଞ, ତାଙ୍କର ସେବା ସଂସ୍କାର କରିବେ, ତାଙ୍କର ଭଲ ଭାଷା ଶୁଣିବେ, ତାଙ୍କୁ ଟିକେ ସତ୍କାର କରିବେ, ବେଶ। ଏ ହେଉଛି ପଞ୍ଚଯଜ୍ଞ। ସେ ଲେଖିଲେ, ପଞ୍ଚେତାନ ଅନ୍ୟ ମହାଯଜ୍ଞାନ ନ ହାପୟତି ଶକ୍ତିତଃ। ଶକ୍ତି ଥାଉ ଥାଉ ଯେଉଁମାନେ ଏଟାକୁ ମାନେ ଛାଡ଼ି ଦିଅନ୍ତି, ସେ ତ ଆଉ ତ୍ରାଣ ନାହିଁ। କିନ୍ତୁ ଶକ୍ତି ପୂର୍ବକ ଯେଉଁମାନେ ପଞ୍ଚ ମହାଯଜ୍ଞ କରନ୍ତି, ସେ ଗୃହସ୍ୟପି ବସେ ନିତ୍ୟମ ସୁନାର ଦୋଷେ ନ ଲିପ୍ୟତେ। ଘରେ ରହିକିରି ବି ଏ ପାଞ୍ଚଟି ହତ୍ୟାର ଦୋଷ ଗୃହସ୍ଥକୁ ଲାଗେ ନାହିଁ। ତେଣୁ ଏ ହେଉଛି ଗୋଟେ ଆମର ପର୍ଯ୍ୟାୟ ଯେ ଅଗ୍ନିହୋତ୍ରମ। ଯଜ୍ଞ ଏବଂ ଅଗ୍ନିହୋତ୍ର ଭିତରେ ଟିକେ ପାର୍ଥକ୍ୟ ଗୋଟେ ମିନିଟ୍ରେ ଶୁଣିଯାଆନ୍ତୁ। ଆପଣମାନେ ବିଜ୍ଞାନ କହିଲେ ଆପଣ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଜିଓଲୋଜି ସବୁ ବିଜ୍ଞାନ। କିନ୍ତୁ ଆମେ ଆଲଜେବ୍ରା ଯଦି କହିବେ ଆପଣ କି ଆରିଥମେଟିକ୍ କହିବେ ବୋଲେ ଏଇଟା ଗୋଟେ ପାର୍ଟିକୁଲାର ବସ୍ତୁ ବିଷୟକୁ ବୁଝାଉଛି। ଯଜ୍ଞ ସେମିତି ମହାଯଜ୍ଞ ପାଞ୍ଚଟା କ୍ରିୟାକୁ ମିଶ୍ରିତ ଭାବରେ ଯଜ୍ଞ କୁହାଯାଉଛି। କିନ୍ତୁ ତା ଭିତରୁ ଘୃତ ଯଜ୍ଞଟାକୁ ଅଗ୍ନିହୋତ୍ରମ କୁହାହେଉଛି, ହୋମ କୁହାଯାଏ ତାକୁ। ଯେଉଁଟା ହୋମ, ଏଥିପାଇଁ ଇଂରେଜମାନେ ଆମର ଘରର ନାମ ରଖିଲେ ହୋମ୍। କାହିଁ ସେତେବେଳେ ଆସିକିରି ଦେଖିଲେ ଯେ ସବକରି ଘର ହୋମ ହେଉଥିଲା ବୋଲେ ସମସ୍ତଙ୍କର ନାଁ ତ ଇଂରେଜମାନେ ଦେଇଛନ୍ତି ଇଂରାଜୀରେ। ତେଣୁ ସେମାନେ ଏ ଘରକୁ କହିଲେ, ଆରେ ଭାଇ, ଏଠି କ'ଣ ହେଉଛି? ଲୋକ କହିଲେ ଏଠି ହୋମ ହେଉଛି। ବୋଲେ ଏଟାର ନାମ କ'ଣ? ହୋମ୍। ତେଣୁ ସେମାନେ ହୋମ୍ କହିକିରି ଯାଇଛନ୍ତି। କିନ୍ତୁ ଆପଣଙ୍କର ଘରେ ଯଦି ହୋମ ହେଉନାହିଁ, ତାହେଲେ ଆପଣଙ୍କୁ ଇଂରେଜମାନେ ଭୁଲରେ କହିଦେଇଛନ୍ତି। ଆପଣଙ୍କ ଘରେ ଯଦି ହୋମ ହେଉନି, ଇଂରେଜମାନେ ଏ ଶବ୍ଦଟା ଆପଣଙ୍କ ପାଇଁ ଭୁଲ ହେଇଗଲା। ତେଣୁ ଆପଣ ଚାଣକ୍ୟର ଆଉ ଗୋଟେ କଥା ଶୁଣିଯାଆନ୍ତୁ। ନ ବିପ୍ରପାଦ ଦକ କର୍ଦମାନି ନ ବେଦଶାସ୍ତ୍ର ଧ୍ୱନି ଗର୍ଜିତାନି ସ୍ୱାହା ସଧାକାର ବିବର୍ଜିତାନି ଶ୍ମଶାନି ତୁଲ୍ୟାଣି ଗୃହାଣି ତାନି। ଚାଣକ୍ୟ ଚାରିଆଡ଼େ ଦିନ ବେଳେ ଲଣ୍ଠନ ଧରିକିରି ବୁଲୁଥିଲେ। ଲୋକେ ହସିଲେ ତାଙ୍କୁ, କହିଲେ କାହିଁକି ହସୁଛ? କହିଲେ ଆପଣ କ'ଣ ଦିନ ବେଳେ ଲଣ୍ଠନ ଦେଖାଉଛନ୍ତି? କହିଲେ ହଁ, ମୁଁ ତ ଅନ୍ଧାର କୁଆଡ଼େ ପାଉନି ଗୋଟେ ଜିନିଷ, ତେଣୁ ଅଧିକ ଆଲୋକ ଧରିକି ବୁଲୁଛି। କ'ଣ ମୁଁ ସ୍ୱର୍ଗ ଖୋଜୁଛି ଏଠି, ଆଉ ଆପଣ କ'ଣ ଦେଖୁଛନ୍ତି ଆମ ଦୁନିଆରେ? କାଲି ଶ୍ମଶାନ ଦେଖୁଛି କହିଲେ। ତାହେଲେ ଶ୍ମଶାନର ପରିଭାଷା କ'ଣ? ଏଇ ଶ୍ଲୋକଟା ସେ କହିଲେ, ଶ୍ମଶାନ ଏଇଟା ହେଉଛି ଏଇ ଘର ଯେଉଁ ଘରରେ ବ୍ରାହ୍ମଣ, ବେଦଜ୍ଞ, ଋଷିମାନଙ୍କର ପାଦ ପଡ଼େ ନାହିଁ, ଆଉ ଯଦି ପଡ଼େ ତାଙ୍କର ପାଦ ଧୋଇ ନାହାନ୍ତି ଆପଣ, ଆଉ ଅଗଣାଟା ତାଙ୍କର ପାଦ ଧୂଳି ବା ପାଦ ପାଣିରେ କାଦୁଅ ହେଇନାହିଁ, ସେ ଘର ଶ୍ମଶାନ। ସ୍ୱାହା ସଧା, ପିତୃଭ୍ୟ ସଧା କୁହାଯାଏ, ସ୍ୱାହା କୁହାଯାଏନି। ପିତୃଯଜ୍ଞ ଆପଣ କରୁଥିଲେ ସଦା, ପିତୃଭ୍ୟ ସଧାୟ ସଦା ନମଃ। ତେଣୁ ସଧା ପିତୃଯଜ୍ଞରେ କରାଯାଏ ଆଉ ସ୍ୱାହା ଦେବ ଯଜ୍ଞରେ କରାଯାଏ। ଏ ହେଉଛି ଦେବ ଯଜ୍ଞ। ତେଣୁ ଦେବ ଯଜ୍ଞରେ ସ୍ୱାହା ଅର୍ଥାତ୍ ଦେବ ଯଜ୍ଞ ନାହିଁ କି ପିତୃଯଜ୍ଞ ନାହିଁ, ତାହେଲେ ସେ ଘର ଗୋଟେ ଶ୍ମଶାନ। ନ ବିପ୍ରପାଦ ଦୋକ କର୍ଦ ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜ। ସକାଳୁ ଉଠିଲେ ଓମ୍ ପ୍ରାତରଗ୍ନିಂ ପ୍ରାତରିନ୍ଦ୍ରಂ ହବାମହେ ପ୍ରାତମିତ୍ର ବରୁଣ ପ୍ରାତରଶ୍ଵିନା, ଏ ମନ୍ତ୍ର ଛୋଟ ଅଛି, ଏଟା ଉଚ୍ଚାରଣ କରିବା କଥା ଓମ୍ କାର ସହିତ। ତାପରେ ଗାୟତ୍ରୀ ମନ୍ତ୍ର ଇତ୍ୟାଦି। ଯଦି ଏଠି ଘରମାନଙ୍କରେ ହେଉନି, ଘର ଗୁଡ଼ା ସବୁ ଶ୍ମଶାନ। ଏଇ ଶାସ୍ତ୍ରୀୟ ବଚନ ଗୁଡ଼ାକ ଆମ ମହାମନୀଷୀ ତପସ୍ୱୀମାନଙ୍କର। କୃଷ୍ଣଜୀ କହିଲେ ଏମିତି କଥା, ଯଜ୍ଞାଶ୍ରିଷ୍ଟୋ ମୃତ ଭୋଜି ଯାନ୍ତି ବ୍ରହ୍ମ ସନାତନମ ଅଜାଜ୍ଞିସ ନାୟମ ଲୋକ ଅସ୍ତି ଅଜାଜ୍ଞସ୍ୟ କୁତୋୟମ କୁରୁ ସତ୍ତମ। ଚତୁର୍ଥ ଅଧ୍ୟାୟ, ତୃତୀୟ ଅଧ୍ୟାୟ କଥା ଛାଡ଼ି ଦିଅନ୍ତୁ, ତୃତୀୟ ତ ବହୁତ ଯଜ୍ଞ କଥା କହିଛନ୍ତି। ଏବଂ ପ୍ରବର୍ତ୍ତିତମ ଚକ୍ରମ ନାନୁବର୍ତ୍ତନ୍ତି ଇହଜ ଆଘାୟୁରିନ୍ଦ୍ରିୟ ରାମୋ ମୋଘମ ପାର୍ଥ ସଜୀବତୀ। ମୋଘମ ଅଘମ ମୋ ଅଘମ ମହାନ ଅଘ ମହାନ ପାପ ସଜୀବତୀ। କୃଷ୍ଣ କହିଲେ ହେ ଅର୍ଜୁନ, ଏଇ ଯେଉଁ ଚକ୍ର ଅଛି, କେଉଁ ଚକ୍ର? ଅନ୍ନରୁ ପ୍ରାଣୀ ହେବେ, ଆଉ ମେଘରୁ ଜଳ ହେବ, ଜଳରୁ ଅନ୍ନ ହେବ, ଯଜ୍ଞରୁ ଜଳ ହେବ, ଏବଂ ବେଦରୁ ଯଜ୍ଞ ହେବ, ଆଉ ଏ ବେଦ ଈଶ୍ୱରଙ୍କ ଠାରୁ ହେବ, ଆଉ ସେଇ ଈଶ୍ୱର ଓମକାର ଅଟନ୍ତି।
ଏଇ ଯେଉଁ ଚକ୍ର ଚାଲିଛି, ସୃଷ୍ଟି ଚକ୍ର, ଏଟାକୁ ନ ଅନୁବର୍ତ୍ତନ୍ତି, ଏଟାକୁ ଯିଏ ଅନୁସରଣ କରୁନାହିଁ, ତାର ଜୀବନରେ ହେ ପାର୍ଥ ବଞ୍ଚିବା ବେକାର। ମୋଘମ ପାପ ହିଁ ବଞ୍ଚୁଛି, ସେ ପାପ ଖାଇବ। ତେଣୁ ଆଉ ବେଶୀ ଆପଣଙ୍କୁ କହିବା ନାହିଁ, କାହିଁକି କାନରେ ବଡ଼ କଷ୍ଟ ହେବ। ଏ ଋଷିଙ୍କର ବାକ୍ୟ ଗୁଡ଼ା ଆଜ୍ଞା କଠୋର ଅଛି। କହିଲା ଲୋକ ଆମେ ଅପଦସ୍ଥ ହେଇଯାଉ, ବେଳେବେଳେ ଅପଦସ୍ଥ ହେଇଯାଉ କି ସଂସାରରେ ବର୍ତ୍ତମାନ 90 ଭାଗ ଲୋକ ଯଜ୍ଞ କରୁନାହାନ୍ତି। ଆଉ ମାନେ ଆର୍ଯ୍ୟ ସମାଜୀ ନୈଷ୍ଠିକ ବ୍ରାହ୍ମଣମାନଙ୍କର କେଉଁଠି ପୂଜା ପାଠ ଥିବ ହେଲେ ହୋମ ଟିକେ ହେଉଛି, ନହେଲେ ଆଜି ଗୋଟେ ଦୀପ ଜଳିଦେଲେ ଚଳିଯାଉଛି। କେଉଁଠି ଫୁଲ ଟିକେ ନେଇକରି ଏମିତି ଧୂପ ଟିକେ ଜଳେଇଦେଲେ, ବାଉଁଶ ଖଡ଼ିକାରେ ଧୂପ ଜାଳିବା କଥା ନାହିଁ, କିନ୍ତୁ ଆଜି ପଠାଣମାନଙ୍କର ଏମିତି ପରମ୍ପରାଟାକୁ ଆମକୁ ଏତେ ଭଲ ଲାଗୁଛି ଯେ ଆମ ସନାତନ ପରମ୍ପରାଟାକୁ ଛାଡ଼ି ଦେଇକରି ଆମେ ସବୁଠି ମୂର୍ତ୍ତି ରଖିଛେ ତ ଭଗବାନଙ୍କର ଠିକ୍ ଅଛି, କିନ୍ତୁ ଧୂପକାଠି ଲଗେଇଛେ ବାଉଁଶରେ। ତେଣୁ ଆପଣମାନଙ୍କୁ ବିନୀତ ପ୍ରାର୍ଥନା, ଅନୁରୋଧ, ବେଦ ରଖନ୍ତୁ ଘରେ, କେହି ଗରିବ ନୁହନ୍ତି ଆପଣମାନେ। 50 ଟଙ୍କାରେ ଯଜୁର୍ବେଦ ମିଳୁଛି। ଗୋଟେ ଯଜୁର୍ବେଦ ହେଉଛି କର୍ମକାଣ୍ଡୀୟ, ଏଥିରେ ଈଶ୍ୱରଙ୍କର ବ୍ରହ୍ମଜ୍ଞାନ ପର୍ଯ୍ୟନ୍ତ ଅଛି ଜ୍ଞାନ। ଅନ୍ତିମ ଅଧ୍ୟାୟ ଯଦି ପଢ଼ିବେ, 31 ଅଧ୍ୟାୟ ପଢ଼ିବେ, 32 ଅଧ୍ୟାୟ ପଢ଼ିବେ, ଆଉ ମଲାବେଳେ ଯେଉଁ ଯଜ୍ଞ କରାଯାଏ ଏଇଟା 39 ଅଧ୍ୟାୟରେ ପଢ଼ିବେ, ଜୀବାତ୍ମା କେମିତି ଯାଏ। 39 ଅଧ୍ୟାୟ ଜୀବନରେ ପଢ଼ିବେ ଯେ ମଲା ପରେ ଜୀବାତ୍ମା କେମିତି ଈଶ୍ୱର ନେଉଛନ୍ତି। ସେଠି ଈଶ୍ୱରଙ୍କୁ ଯମ କୁହାହେଇଛି, ବାୟୁକୁ ଯମ କୁହାହେଇଛି, ଦେଖିବେ ସବୁ। ତ ଆଉ ବେଶୀ ଲମ୍ବେଇବା ନାହିଁ। ଆପଣମାନେ ଯେତିକି ବି ସମୟ ଶୁଣିଲେ, ବହୁତ ଧୈର୍ଯ୍ୟର ସହିତ ଶୁଣିଲେ, ଶାନ୍ତର ସହିତ ଶୁଣିଲେ, ସମସ୍ତ ନିଶ୍ଚିତ ଭାବରେ ପରମପିତା ପରମାତ୍ମାଙ୍କୁ ଭଜୁଛନ୍ତି, କିନ୍ତୁ ବୈଦିକ ନୀତି ନିୟମ ଅନୁସାରେ ଭଜିବେ ବୋଲେ ଏ ଜନ୍ମ ସାର୍ଥକ ହେବ। ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମା ଆହୁରି ସଦ୍ଗତି ପ୍ରାପ୍ତ ହେବ ଏବଂ ଏକ ଯାଜ୍ଞିକ ପରିବାରରେ ଜନ୍ମଗ୍ରହଣ କରିକିରି ଆପଣ ନିତ୍ୟ ଯଜ୍ଞ କରିବାର ଗୋଟେ ସୌଭାଗ୍ୟ ପ୍ରାପ୍ତ କରିକିରି ଅନ୍ତିମରେ ନିଜର ଶରୀର ତ୍ୟାଗ କଲେ ପରମାତ୍ମାକୁ ପାଇବେ। ଆଉ ଏ ମରଣମୁଖୀ ଏ ସଂସାରକୁ ଆଉ ଶରୀର ନେଇକରି ଆସିବେ ନାହିଁ। ଏଇଟା ଯଦି ଲକ୍ଷ୍ୟ ରଖିଛନ୍ତି ତାହେଲେ ବେଦ ଅଖିଳ ଧର୍ମ ମୂଳମ, ବେଦ ଅଖିଳ ଧର୍ମର ମୂଳ ଅଟେ। ତେଣୁ ବେଦକୁ ତ୍ୟାଗ କରିବେନି। ଶେଷ ଶ୍ଲୋକ ହେଉଛି ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ ନିୟମାଞ୍ଚ ତପାଂସି ଚ ନ ଦୁଷ୍ଟ ବିପ୍ରଭାବଶ୍ଚ ସିଦ୍ଧିର୍ଗଚ୍ଛତି କର୍ହିଚିତ୍। ଯଜ୍ଞ, ବେଦ, ନ୍ୟାୟ, ଈଶ୍ୱର ଆଜ୍ଞା ଛାଣିଥିବା ବ୍ୟକ୍ତି କଦାପି ସିଦ୍ଧିତ ହୁଏ ନାହିଁ। ଏ ମନୁସଂହିତାର ଗୋଟେ ସମାପ୍ତ ଶ୍ଲୋକ, ଆପଣ ଏଟାକୁ ମନେ ରଖିବେ। ବେଦ ତ୍ୟାଗ କଲେ ସୁଖ ନାହିଁ। ସ୍ୱର୍ଗ କାମ ଯଜେତ, ଯଦି ସ୍ୱର୍ଗ ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, ଯଜ୍ଞ ହିଁ ଯଜ୍ଞ କରନ୍ତୁ। ଓମ୍। ସମସ୍ତଙ୍କୁ କୃତଜ୍ଞତା।